ଚୋରା ବାଲି ପରିବହନ କରୁଥିବା ଦୁଇ ଗୋଟି ଟ୍ରକକୁ ବନ୍ତ ପୋଲିସ ପକ୍ଷରୁ ଜବତ କରାଯାଇଛି। ଚୋରାବାଲି ପରିବହନ କରି ଓଳମ ତାରାପୁର ରାସ୍ତାରେ ବନ୍ତ ଆଡ଼କୁ ଆସୁଥିବା ବେଳେ ନିମପଲ୍ଲୀ ନିକଟରେ OR 09 J 5495 number ଗାଡ଼ିକୁ ଏଏସ୍ଆଇ ସଂଗ୍ରାମ କର ଜବତ କରି ଥାନାକୁ ଆଣିଥିଲେ। ସେହିପରି ଆନନ୍ଦପୁର ଅଞ୍ଚଳରୁ ଚୋରାବାଲି ପରିବହନ କରି ଭଦ୍ରକ ଆଡ଼କୁ ଯାଉଥିବା OD 22 R 5614 number ବାଲି ବୋଝେଇ ହାଇୱାକୁ ବନ୍ତ ଉପ ଡାକଘର ନିକଟରେ ଏଏସ୍ଆଇ ଶ୍ରୀଯୁକ୍ତ କର ଅଟକାଇ ଗାଡ଼ି ଚାଳକକୁ ବାଲିର କାଗଜପତ୍ର ମାଗିଥିଲେ। ମାତ୍ର ଗାଡ଼ି ଚାଳକ ଉପଯୁକ୍ତ କାଗଜପତ୍ର ଦେଖାଇ ପାରିନଥିବାରୁ ବନ୍ତ ପୋଲିସ ବାଲି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲା। ଏନେଇ ଥାନାରେ ଯଥାକ୍ରମେ 262/25 ଓ 263/25 ନମ୍ବରରେ ଦୁଇ ଗୋଟି ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.